ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ମାଓମୁକ୍ତ ହେବ ଓଡ଼ିଶା। ଡେଡଲାଇନ୍ ସରିବାକୁ ମାତ୍ର ଆଉ ଗୋଟିଏ ଦିନ, ସରେଣ୍ଡର କରିବାକୁ ଅପିଲ କଲେ ଡିଜି। ଫୁଲବାଣୀରେ ମାଓ ସ୍ଥିତି ସମୀକ୍ଷା କରିଛନ୍ତି ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆ। ସ୍ଥିତି ସମୀକ୍ଷା କରି ୱାଇବି ଖୁରାନିଆ କହିଛନ୍ତି, ଡେଡଲାଇନ୍ ପୂରଣ ହେବାକୁ ଆଉ ମାତ୍ର ଗୋଟିଏ ଦିନ। ଯଦି ଏହି ସମୟ ମଧ୍ୟରେ ସରେଣ୍ଡର ନ କରନ୍ତି, ତେବେ ସୁରକ୍ଷା କର୍ମୀଙ୍କୁ ସାମ୍ନା କରିବାକୁ ପଡ଼ିବ। ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। କାଁ ଭାଁ କୋହଲିଆ ପାଗ ରହିଥିବା ବେଳେ ଆହୁରି 5 ଦିନ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ଯାଏ ବଜ୍ରପାତ ସହ ପବନ ବର୍ଷା ସମ୍ଭାବନା ରହିଛି। ବଢ଼ିଲା ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅଡୁଆ। ବିରୋଧରେ ମାମଲା ରୁଜୁ, ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ। ଗିରଫ ଦାବି କରିବା ସହ କହିଲେ, ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ପୁଣି ବିଜେଡିକୁ ଲାଗିଲା ଝଟକା। କେନ୍ଦୁଝର ପୌରପାଳିକାର ଭାଇସ୍ ଚେୟାରମ୍ୟାନଙ୍କ ସମେତ 9 ଜଣ କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେମାନେ ନିଜର ଇସ୍ତଫାପତ୍ର ଦଳର ସଭାପତିଙ୍କ ନିକଟକୁ ପଠାଇଛନ୍ତି। ସମୁଦାୟ 21ଟି ୱାର୍ଡ ବିଶିଷ୍ଟ ଏହି ପୌରପାଳିକାରେ ବିଜେଡିରୁ 13 ଜଣ କାଉନସିଲର ରହିଥିବା ବେଳେ 9 ଜଣ ଇସ୍ତଫା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ମଙ୍ଗରାଜପୁର ଆର୍ଆଇ ରାଜାରାମ ବାନ୍ଦ୍ରା। ଏକ ମ୍ୟୁଟେସନ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ମଙ୍ଗରାଜପୁରର ଆର୍ଆଇ ହେଉଛନ୍ତି ଶ୍ରୀ ରାଜାରାମ ବାନ୍ଦ୍ରା। ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଏଲ୍ପିଜି ସଙ୍କଟ ଭିତରେ ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। 60 ଦିନ ପାଇଁ କିରୋସିନ ବିକ୍ରି ପାଇଁ ଅନୁମତି। 17 ତାରିଖଠାରୁ ବିଧାନସଭା ସ୍ୱାଭାବିକ ହୋଇପାରୁନି। 8 ଦିନ ହେଲା ଗୃହ ଚାଲୁନି। ସର୍ବଦଳୀୟ ବୈଠକ ବାରମ୍ବାର ବିଫଳ ହେଉଛି। ପ୍ରତିଦିନ ବିନା ବିରୋଧୀ ଦଳରେ ହେଉଥିବା ଖର୍ଚ୍ଚ ଦାବି ଆଲୋଚନା ନାମକୁ ମାତ୍ର ଚାଲିଛି। ବିଧାନସଭାର ଚଳିତ ଅଧିବେଶନ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି। ସାଧାରଣ ସଭାରେ ବିଜୁଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପାଇଁ ପଦ ଛାଡ଼ିଲେ ସାଂସଦ ସସ୍ମିତ ପାତ୍ର। ସେ ରାଜ୍ୟସଭାର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫାପତ୍ର ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ପ୍ରତିବାଦରେ ସେ ଇସ୍ତଫା ଦେଇଥିବା ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 132ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ନିଜର ମନର କଥା କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଲୋକଙ୍କୁ ଏକଜୁଟ ହୋଇ ରହିବାକୁ ଅପିଲ କରିଛନ୍ତି। ଏଭଳି ପ୍ରସଙ୍ଗରେ ରାଜନୀତି ନକରି ମିଶିକି କାମ କରିବାକୁ ହେବ। କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କେବଳ ସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ। ଭୀଷଣ ଯୁଦ୍ଧ ଯୋଗୁଁ ବର୍ତ୍ତମାନର ସମୟ ଅତ୍ୟନ୍ତ ଚ୍ୟାଲେଞ୍ଜ ରହିଛି। ଦେଶବାସୀଙ୍କୁ ଜଳ ସଂରକ୍ଷଣ ପ୍ରତି ସତର୍କ ରହିବାକୁ ମଧ୍ୟ ନିବେଦନ କରିଛନ୍ତି। ଇରାନ ଇସ୍ରାଏଲ ଏକ ପ୍ରମୁଖ ରାସାୟନିକ କେନ୍ଦ୍ର ଉପରେ ବାଲିଷ୍ଟିକ୍ ମିସାଇଲ ହମଲା କରିଛି। ଏହାଫଳରେ ସେହି ସ୍ଥାନରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ଦକ୍ଷିଣ ଇସ୍ରାଏଲର ନିଓଟ ହୋଲାବ ଶିଳ୍ପାଞ୍ଚଳରେ ଇରାନ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ଯୋଗୁଁ ଅଗ୍ନିକାଣ୍ଡ ପରେ ରାସାୟନିକ ଲିକ୍ ହେବାର ଆଶଙ୍କା ଥିବାରୁ ସୁରକ୍ଷା ଏଜେନ୍ସିଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଇରାନ ସାଉଦି ଆରବରେ ଥିବା ଏକ ଆମେରିକୀୟ ଏୟାରବେସ୍ ଉପରେ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ଏହି ଆକ୍ରମଣରେ ଆମେରିକୀୟ ବିମାନକୁ ଗୁରୁତର କ୍ଷତି ପହଞ୍ଚାଇଥିବା ଦାବି କରିଥିଲା। ରିପୋର୍ଟ ଅନୁଯାୟୀ, ଏହି ଆକ୍ରମଣ ପ୍ରିନ୍ସ ସୁଲତାନ ବାୟୁସେନା ଘାଟିରେ ହୋଇଥିଲା, ଯେଉଁଠାରେ ଅନ୍ୟ ପ୍ରତିରକ୍ଷା ପ୍ରଣାଳୀ ସହିତ ଆମେରିକାର E-3 Airborne Warn and Control System ନିୟୋଜିତ ହୋଇଥିଲା। ସୁଟିଂ ବେଳେ ଚାଲିଗଲା ଜୀବନ। ବାଲେଶ୍ୱର ଭୋଗରାଇ ତାଳସାରୀ ବେଳାଭୂମିରେ ଫିଲ୍ମ ସୁଟିଂ ସମୟରେ ବଡ଼ ଅଘଟଣ। ସୁଟିଂ ସାରି ଫେରୁଥିବା ବେଳେ ପାଣିରେ ଗୋଡ଼ ଖସି ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ। ଫିଲ୍ମ ଜଗତରେ ଶୋକର ଛାୟା। ପାକିସ୍ତାନକୁ ଫେରିଲା ଲକଡାଉନ। ପାକିସ୍ତାନରେ ହେବ ସ୍ମାର୍ଟ ଲକଡାଉନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପାକିସ୍ତାନରେ ଦେଖାଦେଇଛି ତୈଳ ସଙ୍କଟ। ତେଲ ପାଇଁ ଦେଶର ସ୍ଥିତି ଖରାପ ହେବାରେ ଲାଗିଛି। ଶହବାଜଙ୍କ ସରକାର ମଧ୍ୟପ୍ରାଚ୍ୟ ଯୁଦ୍ଧ ଦ୍ୱାରା ପ୍ରଭାବିତ ଦେଶର ପରିସ୍ଥିତିକୁ ସୁଧାରିବା ପାଇଁ ଏକ ଲକଡାଉନ ଲାଗୁ କରିବାକୁ ବିଚାର କରୁଛନ୍ତି। ବିଜୟୀରୁ ଅଭିଯାନ ଆରମ୍ଭ କରିଛି ମୁମ୍ବାଇ ଇଣ୍ଡିଆନ୍ସ। କଲିକତାକୁ 6 ୱିକେଟରେ ହରାଇ ପ୍ରଥମ ବିଜୟୀ ହାସଲ କରିଛି ପାଣ୍ଡ୍ୟା ବାହିନୀ। 221 ରନର ବିଜୟ ଲକ୍ଷ୍ୟକୁ 5 ବଲ୍ ବାକି ଥାଇ ଜିତି ନେଇଛି ମୁମ୍ବାଇ। ନମନ ଧୀର ଏକ ସୁନ୍ଦର ଚୌକା ମାରି ଦଳକୁ ବିଜୟ ଭେଟି ଦେଇଛନ୍ତି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।